ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମାର୍ଚ୍ଚ 31 ସୁଦ୍ଧା ଦେଶରୁ ସମୂଳେ ନାଶ ହେବେ ମାଓବାଦୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଟାର୍ଗେଟ କ୍ରମେ ଅଭିଯାନରେ ଲାଗିଛନ୍ତି ସୁରକ୍ଷା ବାହିନୀ। ଖୋଜି ଖୋଜି ମାଓବାଦୀଙ୍କୁ ଲକ୍ଷ୍ୟଭେଦ କରାଯାଉଛି। ଭୟରେ ବି ବହୁ ନକ୍ସଲ ଆତ୍ମସମର୍ପଣ କରୁଛନ୍ତି। କିନ୍ତୁ ୟା ଭିତରେ ଜଣେ ମାଓ କମାଣ୍ଡର ହିଁ ସାଜିଛନ୍ତି ନିଜ ସଂଗଠନର ଅନ୍ୟ ମାଓବାଦୀଙ୍କ ପାଇଁ ବଡ଼ ଶତ୍ରୁ। ସେ ହେଲା ମୋଷ୍ଟ ୱାଣ୍ଟେଡ୍ ନକ୍ସଲ କମାଣ୍ଡର ସୁକ୍ରୁ, ଯାହା ମୁଣ୍ଡ ଉପରେ ରହିଛି 65 ଲକ୍ଷ ଟଙ୍କାର ପୁରସ୍କାର। ରାଜ୍ୟରେ ଖୋଲିବ ଆଉ ତିନୋଟି ନୂତନ ମହାବିଦ୍ୟାଳୟ। ବ୍ରହ୍ମପୁରର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସୂଚନା ଦେଇଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗୋଟିଏ ମତ୍ସ୍ୟ ବିଜ୍ଞାନ, ଗୋଟିଏ ପ୍ରାଣୀ ସମ୍ପଦ, ଗୋଟିଏ କୃଷି କଲେଜ ଖୋଲିବ। ସୋନପୁରରେ ଖୋଲାଯିବ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ। ଚିପିଲିମାରେ ପ୍ରାଣୀ ସମ୍ପଦ ଓ ବଲାଙ୍ଗୀରରେ କୃଷି କଲେଜ ଖୋଲିବ। ଆଜି ବିଜେଡି ତାର ପ୍ରାର୍ଥୀ କାର୍ଡ ଖୋଲିବ ବୋଲି ସୂଚନା ମିଳିଛି। ରାଜ୍ୟସଭା ପ୍ରାର୍ଥୀ ପାଇଁ କଂଗ୍ରେସ ଫର୍ମ ନେବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ତିନୋଟି ସେଟ୍ ନେଇଛନ୍ତି। ଆଉ ପିସିସି ସଭାପତି କହିଛନ୍ତି, ରାଜ୍ୟସଭା ପାଇଁ ଦଳ ପ୍ରାର୍ଥୀ ଦେବ। ଆଉ ଏ ନିଷ୍ପତ୍ତି ନେବେ ଦିଲ୍ଲୀର ହାଇକମାଣ୍ଡ। ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବ କଂଗ୍ରେସ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ଦିନେ ଦୁଇ ଦିନ ଭିତରେ ଶାସକ ଦଳ ବିଜେପି ପ୍ରାର୍ଥୀ ଘୋଷଣା କରିବ। ବଲିଭିଆରେ ବଡ଼ ପ୍ଲେନ୍ କ୍ରାସ୍, 15 ମୃତ, 30 ଆହତ। ବଲିଭିଆ ବାୟୁସେନାର ବିମାନଟି ରାଜଧାନୀ ଲାପାଜ ନିକଟ ଏଲ୍ ଅଲ୍ଟୋଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ନୂଆ ବ୍ୟାଙ୍କ ନୋଟ୍ ନିଆଯାଉଥିଲା। ସାମରିକ ବିମାନଟି ସାନ୍ତା କ୍ରୁଜ୍ରୁ ଉଡ଼ାଣ ଭରିଥିଲା। ଲ୍ୟାଣ୍ଡିଂ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ରନୱେରୁ ବାହାରି ଆଭେନ୍ୟୁକୁ ଖସିଯାଇଥିଲା ବୋଲି ଜଣାପଡ଼ିଛି। ଏଥିଯୋଗୁଁ ଆଭେନ୍ୟୁରେ ଥିବା ବହୁ ଗାଡ଼ି ନଷ୍ଟ ହୋଇଛି। ଦୁର୍ଘଟଣା ପରେ ଏକ ଅଲ୍ଟୋ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ସାମୟିକ ଭାବରେ ବନ୍ଦ କରାଯାଇଛି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଆଜି ଭାରତ ପହଞ୍ଚିଛନ୍ତି। ମୁମ୍ବାଇରେ ଅବତରଣ କରିବା ପରେ ମାର୍କ କାର୍ନି ପତ୍ନୀ ଡାଇନା ଫକ୍ସ କାର୍ନିଙ୍କ ସହ ତାଜମହଲ ହୋଟେଲରେ ପହଞ୍ଚିଛନ୍ତି। ବାଣିଜ୍ୟ, ଶକ୍ତି, ବୈଷୟିକ ଜ୍ଞାନକୌଶଳ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏବଂ କାନାଡା ମଧ୍ୟରେ ନୂଆ ସହଭାଗିତା ସୁଦୃଢ଼ କରିବା ଉଦ୍ଦେଶ୍ୟ ରଖି କାନାଡା ପ୍ରଧାନମନ୍ତ୍ରୀ ଏବେ 4 ଦିନିଆ ଭାରତ ଗସ୍ତରେ ଅଛନ୍ତି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆଜି ହୀରାକୁଦ ଜଳଭଣ୍ଡାର ଜଳସ୍ଥିତି ସହିତ ବିଦ୍ୟୁତ୍ ଉତ୍ପାଦନର ମଧ୍ୟ ସମୀକ୍ଷା କରିଛନ୍ତି। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଟ୍ରିବ୍ୟୁନାଲ ଗୁରୁବାର ରାତିରେ ସମ୍ବଲପୁରରେ ପହଞ୍ଚିଥିବା ବେଳେ ଶୁକ୍ରବାର ହୀରାକୁଦ ନଦୀବନ୍ଧର ଅଶୋକ ନିବାସ ସଭାଗୃହରେ ବହୁ ସମୟ ଧରି ସମୀକ୍ଷା କରିଛନ୍ତି। ସାରା ଦେଶ ଦେଖିବ ଦକ୍ଷତାର ମହାକୁମ୍ଭ। ରାଜଧାନୀରେ ଆରମ୍ଭ ହୋଇଛି ଦକ୍ଷତାର ମହାକୁମ୍ଭ। ପୂର୍ବ ଭାରତ ରାଜ୍ୟଗୁଡ଼ିକର ଯୁବକମାନେ ଓଡ଼ିଶା ମାଟିରେ ଦେଖାଇବେ ନିଜର ଦକ୍ଷତା। ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରିନରସିପ୍ ମନ୍ତ୍ରାଳୟ ଅଧୀନରେ ଏନ୍ଏସ୍ଡିସି ଦ୍ୱାରା ଏହି ଉଚ୍ଚ ଅଭିଳାଷୀ ସ୍କିଲ୍ ଅଲିମ୍ପିକ୍ ଆୟୋଜିତ ହୋଇଛି। ଓଡ଼ିଶା ମାଟିରେ ପୂର୍ବ ଭାରତର ପ୍ରତିଯୋଗୀମାନେ ଦେଖାଇବେ ନିଜର ଦକ୍ଷତା। Ministry of Skill Development and Entrepreneurship ଅଧୀନରେ ଏନ୍ଏସ୍ଡିସି ଦ୍ୱାରା ଆୟୋଜିତ ଏହି ଉଚ୍ଚ ଅଭିଳାଷୀ ସ୍କିଲ୍ ଅଲିମ୍ପିକ୍ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଚାଲିବ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।